କଉଡିଆ ପଞ୍ଚାୟତରେ ହେଲା ଗ୍ରାମ୍ୟ ନ୍ୟାୟାଳୟ। ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଗ୍ରାମ୍ୟ ନ୍ୟାୟାଳୟର ନ୍ୟାୟାଧୀଶ ଏବେ ପ୍ରତି ପଞ୍ଚାୟତକୁ ଯାଇ କେସ୍ଗୁଡ଼ିକ ଶୁଣାଣି କରାଉଛନ୍ତି। ଲୋକଙ୍କ ଯାତାୟାତର ଅସୁବିଧାକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି।
ମୁଁ ସତ୍ୟନାରାୟଣ ରଥ, ସରକାରୀ ଓକିଲ, ନ୍ୟାୟାଧିକାରୀ, ଗ୍ରାମ୍ୟ ନ୍ୟାୟାଳୟ, ସାନଖେମୁଣ୍ଡି, ଗଞ୍ଜାମ। ଆମର ହାଇକୋର୍ଟଙ୍କର ପୂର୍ବରୁ ଯେଉଁ ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକ ଯେଉଁଠି ଯେଉଁଠି ଗ୍ରାମ୍ୟ ନ୍ୟାୟାଳୟ ହେଇଛି, ଗ୍ରାମ୍ୟ ନ୍ୟାୟାଧୀଶମାନଙ୍କୁ ନିର୍ଦ୍ଦେଶ ଥାଉଛି ଯେ ସେମାନେ ଗ୍ରାମ୍ୟ ଅଦାଲତ ବା କ୍ୟାମ୍ପ କୋର୍ଟ ଜରିଆରେ ବିଭିନ୍ନ ପଞ୍ଚାୟତକୁ ଯିବେ। ଆମର କୋର୍ଟରେ ଯେଉଁ ପ୍ରକାର ପ୍ରତିଦିନ ପ୍ରୋସିଡ଼ିଂ ହେଉଛି, ସେଇ ପ୍ରକାର ସାକ୍ଷୀ, ସେଇ ପ୍ରକାର ମୁଦାଲାମାନଙ୍କର ଷ୍ଟେଟମେଣ୍ଟ, ସରକାରୀ ଓକିଲର କାର୍ଯ୍ୟ, ଡିଫେନ୍ସ ଓକିଲର କାର୍ଯ୍ୟ, ପ୍ରତ୍ୟେକ କୋର୍ଟର କର୍ମଚାରୀ କୋର୍ଟରେ ପ୍ରତିଦିନ ଯେଉଁ ପ୍ରକାର ଆମ କାର୍ଯ୍ୟବିଧି ରହୁଛି, ଏହି କ୍ୟାମ୍ପ କୋର୍ଟ ମାଧ୍ୟମରେ ମଧ୍ୟ ସେହି ପ୍ରକାର କାର୍ଯ୍ୟବିଧି ଚାଲୁଛି।
ସରକାରଙ୍କ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ବହୁ ଦୂରାନ୍ତର ଲୋକ କୋର୍ଟ ପରିସରକୁ ଯାଇପାରୁନାହାନ୍ତି, ତେଣୁ ପ୍ରତି ପଞ୍ଚାୟତରେ ଏବେ ଗ୍ରାମ ନ୍ୟାୟାଳୟରେ ମାନେ କେସ୍ ବାଡ଼ିଆ ଡିସାଇଡ଼୍ ହେଲେ ଲୋକ ଉପକୃତ ହେଉଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିଛି।
ଆଜି ଆପଣଙ୍କ ପଞ୍ଚାୟତରେ ଅନୁଷ୍ଠିତ ହେଇଛି, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ।
ଆଉ କ'ଣ କହିବେ ସରକାରଙ୍କୁ? ଆଉ
ସରକାରଙ୍କୁ ଧନ୍ୟବାଦ ଦେବି ଆଉ ହାଇକୋର୍ଟକୁ ଧନ୍ୟବାଦ ଦେବି। ଏଇଥିପାଇଁ ତିନୋଟି କେସ୍ ସରିଲା, ଏଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଆଉ ହାଇକୋର୍ଟକୁ ଧନ୍ୟବାଦ।
ଏହାରି ଫଳରେ ବର୍ଷ ବର୍ଷ ଧରି ସ୍ଥଗିତ ରହୁଥିବା କେସ୍ଗୁଡ଼ିକର ବିଚାର ସହଜ ଓ ସୁବିଧାରେ ହୋଇଯାଉଛି। ନିଜ ନିଜର କର୍ମମୟ ଜୀବନର ବ୍ୟସ୍ତତା କାରଣରୁ କେସ୍ରେ ଛନ୍ଦି ହୋଇ ରହିଯାଇଥିବା ଲୋକ ଠିକ୍ ସମୟରେ ଅଦାଲତରେ ପହଞ୍ଚି ପାରୁନଥିଲେ। ଫଳରେ ଥରେ ଦୁଇଥର ଏମିତି ଗଲା ପରେ ସେମାନଙ୍କ ମନରେ ୱାରେଣ୍ଟ ବାହାରିଯାଏ। ହାଇକୋର୍ଟଙ୍କ ଏଭଳି ପଦକ୍ଷେପ ଦ୍ୱାରା କେସ୍ ଯେ ଛନ୍ଦି ହୋଇଯାଇଥିବା ଲୋକ ନିଜ ପଞ୍ଚାୟତରେ ହେଉଥିବା ଗ୍ରାମ୍ୟ ନ୍ୟାୟାଳୟକୁ ଆସି ନିଜର କେସ୍କୁ ସୁବିଧାରେ ଶୁଣାଣି କରି କେସ୍ର ସମାଧାନ କରିପାରୁଛନ୍ତି। ସୂଚନା ଅନୁସାରେ, ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟ ଶୁକ୍ରବାର ଦିନ କାଉଡ଼ିଆ ପଞ୍ଚାୟତ ଗ୍ରାମ୍ୟ ନ୍ୟାୟାଳୟ ଅନୁଷ୍ଠିତ ହୋଇଥିଲା। ଯେଉଁଠି ଅଫିସ ନ୍ୟାୟାଳୟରେ ଶୁଣାଣି ହୋଇଥାଏ, ଠିକ୍ ସେମିତି ପଞ୍ଚାୟତରେ ଶୁଣାଣି ହୋଇଥିଲା। ଏହି ଶୁଣାଣିରେ ତିନୋଟି କେସ୍କୁ ସମାପ୍ତ କରିଥିଲେ ନ୍ୟାୟାଧୀଶ ଓ ଅନେକ ଗୁଡ଼ିଏ କେସ୍ର ସାକ୍ଷୀ ଓ ସାକ୍ଷ୍ୟ ଗ୍ରହଣ କରିଥିଲେ। ଉକ୍ତ ଗ୍ରାମ୍ୟ ନ୍ୟାୟାଳୟରେ ନ୍ୟାୟାଧୀଶଙ୍କ ସମେତ ନ୍ୟାୟାଳୟ କର୍ମଚାରୀ, ସରକାରୀ ଓକିଲ, ଡିଫେନ୍ସ ଓକିଲ, ଅନ୍ୟ ସମସ୍ତ ଓକିଲ, 61 ନମ୍ବର ଜିଲ୍ଲା ପରିଷଦ ଅମିନ ପ୍ରଧାନ, ସରପଞ୍ଚ ପ୍ରତିନିଧି ରୋହିତ ଖୁଣ୍ଟିଆଙ୍କ ସମେତ ଅନେକ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ପାଟପୁର ଥାନା ଷ୍ଟାଫ୍ ଉପସ୍ଥିତ ଥିଲେ। ପଞ୍ଚାୟତରେ ହୋଇଥିବା ଏଭଳି ନ୍ୟାୟାଳୟକୁ ଅଞ୍ଚଳବାସୀ ସ୍ୱାଗତ କରିବା ସହିତ ହାଇକୋର୍ଟ ଓ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।